ନାରୀମାନେ ହସ୍ତରେ
ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ଅନୁଷ୍ଠିତ ହେଉଛି ସୂର୍ଯ୍ୟ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇଛି ଅର୍କକ୍ଷେତ୍ର କୋଣାର୍କ। ସକାଳୁ ସକାଳୁ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। ଶାମ୍ବ ଦଶମୀ ଅବସରରେ କୋଣାର୍କରେ ସୂର୍ଯ୍ୟ ରଥଯାତ୍ରା ଏବଂ ସୌର ମହାଯଜ୍ଞ ଅନୁଷ୍ଠିତ ହେଉଛି। ସୂର୍ଯ୍ୟ ରଥଯାତ୍ରା 27 ଦିନ ଯାଏଁ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେବ। ପୌରାଣିକ କଥା ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ ବ୍ୟାଧିମୁକ୍ତି ପାଇଁ କୋଣାର୍କ ତଥା ତତ୍କାଳୀନ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କରିଥିଲେ। ଆଜିର ଦିନରେ ଶାମ୍ବ ଚନ୍ଦ୍ରଭାଗାରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରି ବ୍ୟାଧିମୁକ୍ତ ହୋଇଥିଲେ। ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ସହଯୋଗୀ ସଞ୍ଜୟ ପତି ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ସଞ୍ଜୟ, ଜାଣିବାକୁ ଚାହିଁବି କେମିତି ଭିଡ଼ ପରିଲକ୍ଷିତ ହେଉଛି ଆଜି, ଯେହେତୁ ପବିତ୍ର ଶାମ୍ବ ଦଶମୀ ରହିଛି, ଅର୍କକ୍ଷେତ୍ରରେ କେମିତି ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମେ ତ ମୁଁ ପବିତ୍ର ଶାମ୍ବ ଦଶମୀ ଅବସରରେ ଓଟିଭିର ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଉଛୁ। କାରଣ ଇଏ ହେଉଛି ପବିତ୍ର ଅର୍କକ୍ଷେତ୍ର, ଯେଉଁଠି ସୂର୍ଯ୍ୟ ଭଗବାନଙ୍କର ଜନ୍ମକ୍ଷେତ୍ର। ଆଜି ହେଉଛି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଏବଂ ଶାମ୍ବ ଦଶମୀ। ଆଜିର ଦିନରେ ଦ୍ୱାପର ଯୁଗରେ ଯେ ଶାମ୍ବ, କୃଷ୍ଣଙ୍କ ପୁତ୍ର ଶାମ୍ବ, ଯେ ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇଁ ଏଇ ମୈତ୍ରାକ୍ଷ ବନରେ, ଏଇ ହେଉଛି ସେ ଅବଧୂତ ମଠ ଯେଉଁଠି ମୈତ୍ରାକ୍ଷ ବନ ଥିଲା ବୋଲି କୁହାଯାଏ, ଏଇଠି ତପସ୍ୟା କରି ସେ ଆଜିର ଦିନରେ ମଣି ବିଗ୍ରହ ମୂର୍ତ୍ତି ପ୍ରାପ୍ତ ହୋଇଥିଲେ ଚନ୍ଦ୍ରଭାଗା ନଦୀରୁ। ତେଣୁ ଆଜିର ଦିନକୁ ମନେ ପକାଇବା ପାଇଁ ସାରା ଦେଶ, ସାରା ଓଡ଼ିଆ ଜାତି ଏବଂ ସାରା ହିନ୍ଦୁ ସମାଜ ସମସ୍ତେ ଆଜିର ଦିନକୁ ନିଷ୍ଠାର ସହିତ ପାଳନ କରନ୍ତି, ସୂର୍ଯ୍ୟ ମହାପ୍ରଭୁଙ୍କୁ ଆରାଧନା କରନ୍ତି। ସକାଳୁ ସକାଳୁ ମହିଳାମାନେ ସୂର୍ଯ୍ୟ ମହାପ୍ରଭୁଙ୍କୁ ପୂଜା କରନ୍ତି ଏବଂ ତା ସହିତ ମଧ୍ୟାହ୍ନ ସୂର୍ଯ୍ୟ ପୂଜା ହୋଇଥାଏ ଏବଂ ଅପରାହ୍ନରେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରିଥାନ୍ତି, ଉପାସନା କରିଥାନ୍ତି ପ୍ରତ୍ୟେକ ପରିବାରର ଲୋକେ। ତା ସହିତ ବିଶେଷ କରି ନିଜ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତ ରଖିବା ପାଇଁ ଏଇ ପରମ୍ପରାକୁ ଆଜି ପାଳିତ ହେଉଛି। ତେଣୁ ଆଜିର ଦିନ ହେଉଛି ଗୋଟେ ପବିତ୍ର ଦିନ। ଆମେ ଅଛୁ ଆଜି ଅବଧୂତ ମଠ, ଯେଉଁଠି ସୂର୍ଯ୍ୟ ଭଗବାନଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରୁ ଅନୁଷ୍ଠିତ ହୋଇଥାଏ 27 ଦିନ ବ୍ୟାପୀ ଚନ୍ଦ୍ରଭାଗାରେ ରହିବା ପରେ। ଏବଂ ଆପଣମାନେ ଆମେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଅବଧୂତ ମଠ। ବର୍ତ୍ତମାନ ସୂର୍ଯ୍ୟ ଭଗବାନଙ୍କର ବିଗ୍ରହର ପୂଜାର୍ଚ୍ଚନା ଚାଲିଛି ଏବଂ ନୀତିକାନ୍ତି ଚାଲିଛି। ଏବଂ ଦେଖୁଥିବେ, ଇଏ ହେଉଛି ସୂର୍ଯ୍ୟ ଭଗବାନଙ୍କର ଏଇ ବିଗ୍ରହକୁ ରଥାରୂଢ଼ କରାଯିବ ଏବଂ ରଥାରୂଢ଼ ପରେ, ପଣ୍ଡି କରା ପରେ, ରଥାରୂଢ଼ ହେଲା ପରେ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆମ ସହିତ ଅଛନ୍ତି ଏଇ ଯେଉଁ ରଥଯାତ୍ରା ଯେଉଁମାନେ ଆୟୋଜନ କରୁଛନ୍ତି, ସୌର ବ୍ରାହ୍ମଣ ମହାସଭାର ସେବ ଅଛନ୍ତି, ପଣ୍ଡିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ଯେଉଁ ରଥଯାତ୍ରା ପରମ୍ପରା କିଭଳି ଭାବେ ଆଜିର ନୀତିକାନ୍ତି ରହିଛି ଏବଂ କଣ ରହିଛି ଏ ପରମ୍ପରା?
ପ୍ରଭୁଙ୍କର ଆଜି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେବ, ରଥେ ଚ ଆଦିତ୍ୟ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଯେହେତୁ ମହାପ୍ରଭୁଙ୍କୁ ରଥଆରୋହଣ କରି ଏହା ଚନ୍ଦ୍ରଭାଗା ତୀର୍ଥକୁ ସେ ଗମନ କରନ୍ତି ଏବଂ ତାଙ୍କର ଦର୍ଶନ କରିବା ଦ୍ୱାରା ଜନ୍ମ ଜନ୍ମର କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତି ହୁଏ, ସମସ୍ତଙ୍କର ରିଷ୍ଟ ଖଣ୍ଡନ ହୁଏ। ଲୋକମାନେ ସେଥିପାଇଁକି ଠାକୁରଙ୍କର ଉପାସନା କରିଥାନ୍ତି। ଆଜି ସକାଳୁ ବର୍ତ୍ତମାନ ପ୍ରଭୁଙ୍କର ଖେଚେଡ଼ି ଧୂପକରେ ପ୍ରଭୁଙ୍କୁ ପହଣ୍ଡି ବିଜେ କରାଯିବ ଏବଂ ରଥାରୋହଣ କରି ଠାକୁରଙ୍କୁ ଚନ୍ଦ୍ରଭାଗା ଉପଲକ୍ଷେ ଭକ୍ତମାନେ ଟାଣି ଟାଣିକିରି ନେବେ।
ନିଶ୍ଚିତ ଭାବେ ଯାହା ଶୁଣିଥିଲେ, ନୀତିକାନ୍ତି ସମ୍ପର୍କରେ ଶୁଣୁଥିଲେ ଏବଂ ହେଉଛି ସୂର୍ଯ୍ୟ ଭଗବାନ ବିଗ୍ରହଙ୍କର ବର୍ତ୍ତମାନ ନୀତିକାନ୍ତି ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସୂର୍ଯ୍ୟ ଭଗବାନଙ୍କର। ଇଏ ହେଉଛି ସେଇ ବିଗ୍ରହ ଯାହାକୁ ରଥାରୂଢ଼ କରାଯିବ। ସକାଳୁ ସକାଳୁ ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ଏବଂ ଏବେ ବେଶ ଚାଲିଛି, ମହାପ୍ରଭୁଙ୍କର ବେଶ ଚାଲିଛି। ଆମ ସହିତ ଅଛନ୍ତି ଆଦିତ୍ୟ ଅବଧୂତ ମଠର ଯେ ମହନ୍ତ ଅଛନ୍ତି, ତାଙ୍କର ତ ପ୍ରତିକ୍ରିୟା ନେବା। ଇଏ ଯୋଉ ପରମ୍ପରା, କାହିଁକି ସୂର୍ଯ୍ୟ ରଥର ପରମ୍ପରା ଏବଂ ଆଜିର ଦିନର ମାହାତ୍ମ୍ୟ କଣ?
ଆଜି ହେଉଛି ଶାମ୍ବ ଦଶମୀ। ଏ ଯେଉଁ ଶାମ୍ବ ଦଶମୀରେ କୃଷ୍ଣଙ୍କ ପୁଅ ଶାମ୍ବ ଏ ଯେଉଁ ଚନ୍ଦ୍ରଭାଗା ନଦୀରେ ଯେଉଁ ବିଶ୍ୱକର୍ମା ଦ୍ୱାରା ସ୍ଥାପିତ ହୋଇଥିବା ଯେଉଁ ମଣି ବିଗ୍ରହକୁ ପାଇଥିଲେ ଏବଂ ଏଇ ମଣି ବିଗ୍ରହକୁ ପୂଜା କରିବା ପାଇଁକି ନିଜ ପିତା କୃଷ୍ଣଦେବଙ୍କୁ କହିଥିଲେ। କୃଷ୍ଣଦେବ ମଧ୍ୟ ଏଠିକି ଆସିଥିଲେ। ଏଠାରେ ଆସିକି ଯଜ୍ଞ କରିଥିଲେ 27 ଦିନ ପର୍ଯ୍ୟନ୍ତ। ସୌର ଶାକଲ୍ୟ ଦେବର ବ୍ରାହ୍ମଣମାନଙ୍କୁ ଆଣିକିରି ଏଠାରେ ପୂଜା ପାଠ କରିଥିଲେ। ଏଇ ଯେଉଁ ସୂର୍ଯ୍ୟଦେବଙ୍କର ରଥଯାତ୍ରାରେ
ନିହାତି ଭାବରେ ସଞ୍ଜୟ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି, ଏ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଭକ୍ତମାନେ ଆସିଛନ୍ତି, ଅର୍କକ୍ଷେତ୍ରରେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।